ଆହୁରି ବଢ଼ିବ ଗାଡ଼ି ମାଲିକଙ୍କ ଯନ୍ତ୍ରଣା। ବୀମା ପିୟୁସିସି ନଥିଲେ ଆକ୍ଟିଭେଟ୍ ହେବନି ଫାସ୍‌ଟ୍ୟାଗ୍। ଟୋଲଗେଟ୍ରେ ଗଲାବେଳେ ମୋଟା ଅଙ୍କର ଜରିମାନା ଦେବା ପାଇଁ ପଡ଼ିବ। ଆଉ ଫାସ୍‌ଟ୍ୟାଗ୍ ଆକ୍ଟିଭେଟ୍ କରିବା ପାଇଁ ହେଲେ ସବୁ ଜରିମାନା, ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ପୈଠ କରିବା ପାଇଁ ହେବ। ଫେବୃଆରୀ 1ରୁ ଏହି ନିୟମ ଲାଗୁ କରିବା ପାଇଁ ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରଣାଳୟ ନେଇଥିବା ନିଷ୍ପତ୍ତି ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ ହେବ। ଏନେଇ ପରିବହନ ବିଭାଗ ଏସ୍ଟିଏକୁ ଜଣାଇ ଦେଇଛି। ମିଳିଥିବା ସୂଚନା ମୁତାବକ ଜାନୁଆରୀ 1ରୁ ନିୟମ ହୋଇଛି ଯେ ସବୁ ସାଧାରଣ ପରିବହନ ଗାଡ଼ି ଅର୍ଥାତ୍ ଟ୍ୟାକ୍ସି, ଚାରିଚକିଆ ବ୍ୟବସାୟିକ ଗାଡ଼ି, ଭ୍ୟାନ୍, ବସ୍, ଟ୍ରକ୍ ଏବଂ ଜାତୀୟ ପରମିଟ୍ ପାଇଥିବା ଗାଡ଼ିରେ ଗାଡ଼ି ଲୋକେସନ୍ ଟ୍ରାକିଂ ଯନ୍ତ୍ର ବା ଭିଏଲ୍ଟିଡି ଲାଗିବ। ପୂର୍ବରୁ ଏହି ନିୟମ ରହିଛି, ଏବେ ଏହାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ। ଏବେ ଯେଉଁମାନେ ସାଧାରଣ ପରିବହନ ଗାଡ଼ି ବା ବ୍ୟବସାୟିକ ଉଦ୍ଦେଶ୍ୟରେ ଗାଡ଼ି କିଣି ପଞ୍ଜୀକରଣ କରିବେ, ସେମାନେ ଲୋକେସନ୍ ଟ୍ରାକିଂ ଯନ୍ତ୍ର ନ ଲଗାଇଲେ ପଞ୍ଜୀକରଣ ହେବ ନାହିଁ। ଏହା ସହିତ ଯେତେବେଳେ କୌଣସି ଗାଡ଼ିର ପଞ୍ଜୀକରଣ ନବୀକରଣ ହେବ ବା ମାଲିକାନା ପରିବର୍ତ୍ତନ ହେବ, ସେତେବେଳେ ଯଦି ଗାଡ଼ିରେ ଲୋକେସନ୍ ଟ୍ରାକିଂ ଯନ୍ତ୍ର ଲାଗିନଥିବ ତେବେ ଏହା କରିବା ପାଇଁ ଅନୁମତି ମିଳିବ ନାହିଁ। ଏଥିପାଇଁ ଉପରୋକ୍ତ କାର୍ଯ୍ୟ ସମୟରେ ବାହନ ଯାଞ୍ଚ ବାଧ୍ୟତାମୂଳକ କରିବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ରହୁଛନ୍ତି ଆମ ପ୍ରତିନିଧି। ନଭେଶ, ବର୍ତ୍ତମାନ ଫାସ୍‌ଟ୍ୟାଗ୍ ଉପରେ ମଧ୍ୟ କଡ଼ାକଡ଼ି ନିୟମ ଆସୁଛି, ତେଣୁ ଗାଡ଼ି ମାଲିକ ବା ଗାଡ଼ି ଚାଳକ ଯିଏମାନେ ଅଛନ୍ତି ସେମାନଙ୍କ ପାଇଁ ଅନେକ ମାତ୍ରାରେ ବର୍ତ୍ତମାନ ବୋଝ ବଢ଼ିବ। ଯଦି ସତର୍କ ନ ହୁଅନ୍ତି ଏବଂ ସବୁକିଛି ଅପଡେଟ୍ ନଥାଏ ତାହେଲେ ମୋଟା ଅଙ୍କର ଫାଇନ୍ ଗଣିବା ପାଇଁ ପଡ଼ିପାରେ।
ବିଲକୁଲ, ଦେଖନ୍ତୁ, କହିବା ଯେ ବହୁତ ଲୋକଙ୍କର ଏଇଟା ଗୋଟେ ରହିଛି ଜାଣିବା ପାଇଁ କି ଯେ ବାସ୍ତବିକ ନିୟମଟି କେବେଠୁ ଲାଗୁ ହେବାକୁ ଯାଉଛି। ଯାହା ଆଲୋଚନା ଆମେ କଲୁ ଏସ୍ଟିଏ ସହିତ, ଏସ୍ଟିଏର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏ ସୂଚନା ଦେଇଛନ୍ତି, ଯେହେତୁ କେନ୍ଦ୍ର ସରକାରଙ୍କ ନିୟମ ଏବଂ କୁହାଯାଇଛି ଫେବୃଆରୀ 1 ତାରିଖରୁ କେନ୍ଦ୍ର ସରକାର ଲାଗୁ କରିବେ, ତେଣୁ ଓଡ଼ିଶାରେ ମଧ୍ୟ ସେମ୍ ଡେଟ୍ରେ ଲାଗୁ ହେବ। ତେଣୁ ଫେବୃଆରୀ 1 ତାରିଖରେ ଯଦି କୌଣସି ଗାଡ଼ି ରାଜ୍ୟର କୌଣସି ଟୋଲ୍ ଗେଟ୍ ଦେଇକି ଯାଉଛି, ଯଦି ସେଇ ଗାଡ଼ିର ପୂର୍ବରୁ ବାକି ରହିଛି, ବୀମା ବାକି ରହିଛି କିମ୍ବା ତାର ଯଦି ପିୟୁସି ହୋଇନାହିଁ, ସେଇଠି ହିଁ ତାର ଚାଲାଣ କଟିବ, 10,000 ଟଙ୍କା ଚାଲାଣ କଟିବ। ତା ସହିତ ଯଦି କହିବା ତେବେ ଫାସ୍‌ଟ୍ୟାଗ୍ ରିଚାର୍ଜ ଯଦି ଏଇ ଦୁଇଟା କରନ୍ତି ତେବେ ଫାସ୍‌ଟ୍ୟାଗ୍ ରିଚାର୍ଜ ମଧ୍ୟ ସେ କରିପାରିବେ ନାହିଁ। ଯଦି ଫାସ୍‌ଟ୍ୟାଗ୍ ରିଚାର୍ଜ କରି ଯାଉଛନ୍ତି ତାପରେ ଏକ୍ସଟ୍ରା ପୁଣି ପେନାଲ୍ଟି ଲାଗିବ। ଯେତିଟି ସେ ଟୋଲ୍ ଗେଟ୍ କ୍ରସ୍ କରି ଚାଲିଥିବେ ସେତେଟାର ଅଧିକା ପେନାଲ୍ଟି ଲାଗିବ। ଏବଂ ଆମେ କହିପାରିବା ଯେ ଫେବୃଆରୀ 1 ତାରିଖ ପରେ ରାଜ୍ୟର ଲକ୍ଷ ଲକ୍ଷ ଗାଡ଼ି ମାଲିକ ଏବଂ ଗାଡ଼ି ଗୁଡ଼ିକର ଯେ ଯେଉଁ ଉପରେ ଯେଉଁ ଟ୍ୟାକ୍ସ ଲାଗିବ, ପେନାଲ୍ଟି ଲାଗିବ, କେତେ ସଂଖ୍ୟକ ଲାଗିବ ଏବଂ କେତେ ଲକ୍ଷ ଟଙ୍କା ଲାଗିବ ତାର କୌଣସି ଆକଳନ ନାହିଁ। କାରଣ ଅଧିକାଂଶ ଆମେ ଜାଣିଛୁ ଗାଡ଼ି ବହୁତ ପୁରୁଣା ପୁରୁଣା ଟ୍ରକ୍, ବସ୍ ଏବଂ ଟ୍ରାକ୍ଟର ଇତ୍ୟାଦି ରହିଛି, ଯେଉଁମାନଙ୍କର କି ଫାସ୍‌ଟ୍ୟାଗ୍ ନାହିଁ ଏବଂ ସେମାନେ ସେମିତି ବିନା ଫାସ୍‌ଟ୍ୟାଗ୍ରେ ଯାଇଥାନ୍ତି ଏବଂ ବୀମା ତ ଅନେକ ଗାଡ଼ିର ନାହିଁ ହିଁ ନାହିଁ। ତେଣୁ ଏଇଭଳି କ୍ଷେତ୍ରରେ ବହୁତ ସମସ୍ୟା ସୃଷ୍ଟି ହେବାକୁ ଯାଉଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସହ। ତାଙ୍କର ଗୋଟେ ଅଜବ ଯୁକ୍ତି ରହିଲା ଯେ ସବୁ ଠିକ୍ ଥାଇ ମଧ୍ୟ ଯେତେବେଳେ ସେମାନେ ଟୋଲଗେଟ୍ ଦେଇକି ପାସ୍ କରୁଛନ୍ତି ତାଙ୍କର ଫାସ୍‌ଟ୍ୟାଗ୍ରେ ଡବଲ ପଇସା କଟୁଛି, କାରଣ ବୀମା ଠିକ୍ ଥିଲେ ମଧ୍ୟ ଫାସ୍‌ଟ୍ୟାଗ୍ରେ ତାହା ଶୋ କରୁନାହିଁ ଏବଂ ଯେଉଁ ବ୍ୟବସ୍ଥା, ଯେଉଁ ମେକାନିଜିମ୍ ଟୋଲଗେଟ୍ ଗୁଡ଼ିକରେ କରାଯାଇଛି ତାହା ମଧ୍ୟ ଯଥେଷ୍ଟ ନୁହଁ। ତେଣୁ ରାଜ୍ୟ ସରକାର ବା ପରିବହନ ବିଭାଗ ଆଗେ ନିଜର ମେକାନିଜିମ୍କୁ ଠିକ୍ କରାନ୍ତୁ, ତାପରେ ନିୟମ ଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରାନ୍ତୁ। କିନ୍ତୁ ଏଇଭଳି ଭାବରେ କରିବା ଦ୍ୱାରା ଲୋକଙ୍କ ପାଇଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ 1 ତାରିଖ ପରେ ବେଶୀ ସମସ୍ୟାର ସମ୍ମୁଖୀନ ହେବେ ବୋଲି ଯାହା ସେ ଅଭିଯୋଗ କରିଛନ୍ତି।
ଅନ୍ୟପଟେ ଅର୍ଥାତ୍ ଯେଉଁମାନେ ଗାଡ଼ି ମାଲିକ ଅଛନ୍ତି ବା ଗାଡ଼ି ଚାଳକ ଅଛନ୍ତି, ଯଦି ଅପଡେଟ୍ ନାହିଁ ତାହେଲେ ଖସିବାର ମଧ୍ୟ କୌଣସି ବାଟ ନାହିଁ। ଯଦି ଫାସ୍‌ଟ୍ୟାଗ୍ ନାହିଁ, ଅର୍ଥାତ୍ ଯଦି କୌଣସି ପ୍ରକାର ଅପଡେଟ୍ ନାହିଁ ତାହେଲେ ଫାସ୍‌ଟ୍ୟାଗ୍ ମିଳିବ ନାହିଁ। ଯଦି ଟୋଲ୍ ଗେଟ୍ ଦେଇ ଯାଉଛନ୍ତି ତାହେଲେ ଗୋଟେ ପ୍ରକାର ବାଧ୍ୟ ତାଙ୍କର ଫାଇନ୍ କଟିବ, ଏଥିରୁ ସେମାନେ ବର୍ତ୍ତି ପାରିବେ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି କ'ଣ, ସେ ସଂକ୍ରାନ୍ତରେ କ'ଣ ସବୁ ଅପଡେଟ୍ ରହୁଛି? ଯେଉଁମାନେ ଫାସ୍‌ଟ୍ୟାଗ୍ କରେଇ ନାହାନ୍ତି, କାରଣ ପୂର୍ବରୁ ମଧ୍ୟ ଅନେକ କିଛି ନିୟମ ରହିଥିଲା, ଯେମିତି ଆପଣଙ୍କର ଲୋକେସନ୍ ଟ୍ରାକିଂ ହଉ, ଫାସ୍‌ଟ୍ୟାଗ୍ ହଉ, ଏସବୁ ନିୟମ ବର୍ତ୍ତମାନ କେମିତି କାର୍ଯ୍ୟକାରୀ ହେବ? କାରଣ ପୂର୍ବରୁ ଥିଲା, ବର୍ତ୍ତମାନ ତାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ହିଁ ପଡ଼ିବ।
ଦେଖନ୍ତୁ, ନିୟମ ଅଲଗା ଅଲଗା ରହିଛି, କିନ୍ତୁ ସେ ନିୟମକୁ ଗୋଟିଏ ସୂତ୍ରରେ ଗୁନ୍ଥିବା ଆରମ୍ଭ କରିଛି ପରିବହନ ବିଭାଗ। କିନ୍ତୁ ପରିବହନ ବିଭାଗ କେନ୍ଦ୍ର କଥା କହୁଛି, ଅର୍ଥାତ୍ Ministry of Road Transport and Highways ତା କଥା କହୁଛି ଯେ ମିନିଷ୍ଟ୍ରି ସେଠୁ ଦିଲ୍ଲୀରୁ ତାର ନିୟମ ପ୍ରଣୟନ କରିଛି ଏବଂ ଆମେ କେବଳ ଏଠି ଇମ୍ପ୍ଲିମେଣ୍ଟ କରୁଛୁ, ଆମର କିଛି ଏଥିରେ ଧାର ଧରିବାର ନାହିଁ। କାରଣ NHAI ଏବଂ ଯେହେତୁ ଏନ୍ଏଚ୍ରେ ରହୁଛି ଟୋଲଗେଟ୍ ଗୁଡ଼ିକ ରହିଛି ଏବଂ ଫାସ୍‌ଟ୍ୟାଗ୍ ମଧ୍ୟ ଏନ୍ଏଚ୍ର NHAI ପରୋକ୍ଷରେ ଏନ୍ଏଚ୍ଆଇଙ୍କର ଅଧିକାର ଭିତରେ ଆସୁଛି, ତେଣୁ ଆମର କିଛି କରିବାର ନାହିଁ ବୋଲି ପରିବହନ ବିଭାଗ, ରାଜ୍ୟ ପରିବହନ ବିଭାଗ କହୁଛି। କିନ୍ତୁ ବାସ୍ତବ ଯଦି ଦେଖିବା, ପରସ୍ପର ଭିତରେ ଛନ୍ଦାଛନ୍ଦି ହେଇକି ଏ ନିୟମ ଗୁଡ଼ିକ ରହିଛି। ପିୟୁସି ଯଦି ଆପଣ କରିବାକୁ ପିୟୁସି ନାହିଁ, ତେବେ ପିୟୁସି ପାଇଁ 10,000 ଟଙ୍କା ଚାଲାଣ କଟିବ। ଯଦି ଆପଣ ପିୟୁସି ପାଇଁ ଯାଉଛନ୍ତି, ଆପଣଙ୍କ ଗାଡ଼ିରେ ଯଦି ଚାଲାଣ କଟିଛି ତେବେ ପିୟୁସି ହେଇପାରୁନି। ପ୍ରଥମେ ଆପଣ ଚାଲାଣ କାଟିବାକୁ ପଡ଼ିବ, ତାପରେ ପିୟୁସି କରିବେ। ଯଦି ପିୟୁସି ଏବଂ ଚାଲାଣ ଉଭୟ ଆପଣ କ୍ଲିୟର ଅଛି, ଗାଡ଼ିରେ ଯଦି ବୀମା ବି ନାହିଁ, ଇନ୍ସୁରାନ୍ସ ଯଦି ନାହିଁ, ଯଦି ଆପଣ ଟୋଲ୍ ଗେଟ୍ ଦେଇ ଯାଉଛନ୍ତି ତେବେ ମଧ୍ୟ ସମସ୍ୟା ହେବ, ଆପଣଙ୍କର ଫାସ୍‌ଟ୍ୟାଗ୍ ରିଚାର୍ଜ ଆପଣ କରିପାରିବେ ନାହିଁ। ଅର୍ଥାତ୍ ବିନା ବୀମାରେ ତ ଫାଇନ୍ କଟିବ ହିଁ କଟିବ। ଯଦି ଆପଣ ଫାସ୍‌ଟ୍ୟାଗ୍ ରିଚାର୍ଜ ନ କରିପାରିଲେ, ଯେତେ ଥର ଆପଣ ଯେତେଟା ଟୋଲ୍ ଗେଟ୍ ଦେଇ ଗୋଟେ ଦିନ ଯିବେ, ସେତେ ଦୁଇ ଗୁଣା ପେନାଲ୍ଟି ଆପଣଙ୍କ ଉପରେ ଲାଗିବ। ଏବଂ ଏମିତି ବି କିଛି କିଛି ନିୟମ ଆସିବାକୁ ଯାଉଛି, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ବିଭୁ, ଗାଡ଼ି ଗୁଡ଼ିକ ଜବତ କରିବା ପାଇଁ ମଧ୍ୟ ନିୟମ ରହିଛି। ସେ ନିୟମ ଗୁଡ଼ିକ ହୁଏତ ଏ ବର୍ଷ ଲାଗୁ ହେବାର ନାହିଁ, କାରଣ ଯାହା ସ୍ଥିତି ରହିଲାଣି, ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି ତାକୁ ଦେଖି STA ବୋଧହୁଏ ସେ ନିୟମକୁ ଏ ବର୍ଷ ଲାଗୁ କରିବ ନାହିଁ। କିନ୍ତୁ ଗାଡ଼ି ଗୁଡ଼ିକ ଜବତ କରିବା ପାଇଁ ଯେଉଁ ଗାଡ଼ିର ଫିଟନେସ୍ ନାହିଁ, ଯେଉଁ ଗାଡ଼ିର ପରମିଟ୍ ନାହିଁ, ଯେଉଁ ଗାଡ଼ି ବିନା ଇନ୍ସୁରାନ୍ସ ବା ବୀମାରେ ଚାଲୁଛି, ଯାହାର ଫାସ୍‌ଟ୍ୟାଗ୍ ବି ନାହିଁ, ଯାହାର ପଲ୍ୟୁସନ୍ ନାହିଁ, ସେ ଗାଡ଼ି ଗୁଡ଼ିକୁ ଜବତ କରିବାର କ୍ଷମତା ନୂଆ ମୋଟର ଭେହିକିଲ୍ ଆକ୍ଟରେ ଅଛି ପରିବହନ ବିଭାଗ ପାଖରେ। ତେବେ ତାହା ଗୋଟେ ଅମୋଘ ଅସ୍ତ୍ର, ସେ ଅସ୍ତ୍ର ବୋଧହୁଏ ପରିବହନ ବିଭାଗ ପ୍ରୟୋଗ କରିବନି। କିନ୍ତୁ ନୂଆ ନୂଆ ନିୟମ ଯେତେବେଳେ ଆସୁଛି, ଲୋକମାନଙ୍କୁ ସମୟ ଦିଆଯିବାର ଆବଶ୍ୟକତା ରହିଛି ଏବଂ ସମୟ ନ ଦେଇ ଯଦି ଏମିତି ଇମ୍ପ୍ଲିମେଣ୍ଟ କରାଯାଉଛି, ତେବେ ନିହାତି ଏବେ ୟାକୁ ନେଇକି ଅସନ୍ତୋଷର ବହ୍ନି ଉଠିବ ଏବଂ ଯାହାକି ପର ସମୟରେ ଗୋଟେ ବଡ଼ ସମସ୍ୟା ହୁଏତ ପରିବହନ ବିଭାଗ ପାଇଁ।
ବିଲକୁଲ ନଭେଶ, ତେଣୁ ଅପେକ୍ଷା ରହିବ ଯେବେଠାରୁ ଏହା କାର୍ଯ୍ୟକାରୀ ହେଉଛି ଏବଂ ଲୋକେ ମଧ୍ୟ ଆହୁରି ସଚେତନ ହୋଇଯିବା ଦରକାର। ଯଦି ଅପଡେଟ୍ ନାହିଁ ଗାଡ଼ିର ସବୁକିଛି, ତାହେଲେ ତାଙ୍କୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଦେବା ପାଇଁ ପଡ଼ିପାରେ। ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ। ଆଗକୁ ଆହୁରି ବଢ଼ିପାରେ ଗାଡ଼ି ମାଲିକଙ୍କ ଯନ୍ତ୍ରଣା। ବୀମା ପିୟୁସିସି ନଥିଲେ ଆକ୍ଟିଭେଟ୍ ହେବନି ଫାସ୍‌ଟ୍ୟାଗ୍। ଟୋଲଗେଟ୍ରେ ଗଲାବେଳେ ମୋଟା ଅଙ୍କର ଜରିମାନା ଦେବା ପାଇଁ ପଡ଼ିପାରେ। ଫାସ୍‌ଟ୍ୟାଗ୍ ଆକ୍ଟିଭେଟ୍ କରିବା ପାଇଁ ହେଲେ ସବୁ ଜରିମାନା ଅର୍ଥାତ୍ ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ପୈଠ କରିବା ପାଇଁ ହେବ। ଫେବୃଆରୀ 1ରୁ ଏହି ନିୟମ ଲାଗୁ କରିବା ପାଇଁ ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ।